ନମସ୍କାର। ଏଇ ପାଞ୍ଚଟା ଜିନିଷ ଆପଣଙ୍କ ଘରେ ରହିବା ଆବଶ୍ୟକ। ଏଇ ପାଞ୍ଚଟା ଜିନିଷର ପ୍ରତିକାର ଆପଣ କରିବା ମଧ୍ୟ ଆବଶ୍ୟକ, ଯାହାଫଳରେ କି ଆପଣଙ୍କ ଘରେ ପଜିଟିଭ୍ ଉର୍ଜା ବୃଦ୍ଧି ହୁଏ, ପଜିଟିଭ୍ ଏନର୍ଜି ବୃଦ୍ଧି ହୁଏ। ବାସ୍ତୁ ଦୋଷ ହେଉଛି ଗୋଟେ ନେଗେଟିଭ୍ ଏନର୍ଜି। ଏଇ ଏନର୍ଜିକୁ କମାଇଥାଏ ଏଇ ପାଞ୍ଚଟା ପ୍ରତିକାର। ତ ଜେନେରାଲି ଆପଣ ଏଇ ପାଞ୍ଚଟା ପ୍ରତିକାର ଘରର ବିନା ବାସ୍ତୁ ଦେଖେଇକି ମଧ୍ୟ କରିପାରିବେ। କିନ୍ତୁ ଯଦି ଘରର ମୁଖ୍ୟ ଦୋଷ, ମୁଖ୍ୟ 8ଟା ବାସ୍ତୁ ଦୋଷ ଆପଣଙ୍କ ଘରେ ଥିବ, ଯେଉଁ ପୂର୍ବ ଭିଡ଼ିଓ ଡିସ୍କସନ୍ ଅଛି, ତେବେ ଏଇ ପ୍ରତିକାର ଦ୍ୱାରା ବିଶେଷ ଫଳପ୍ରଦ ହେବ ନାହିଁ। କିନ୍ତୁ ଜେନେରାଲି ଆପଣଙ୍କ ଘରେ ଏଇ ପାଞ୍ଚଟା ପ୍ରତିକାର ରଖିବା ଆବଶ୍ୟକ। ପ୍ରତିକାର କଲେ ନିଶ୍ଚିତ ରୂପେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ମାନସିକ ଅବସାଦ ଅଛି ଘରେ, ମେଣ୍ଟାଲି ଷ୍ଟ୍ରେସ୍, ମେଣ୍ଟାଲି ପ୍ରେସର ଅଛି, ଛୁଆମାନେ ଇରିଟେସନ୍ ଭାବ ବେଶୀ ରହୁଛି, ଡିପ୍ରେସନ୍ ରହୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତ ଏଇ ପ୍ରତିକାର ଦ୍ୱାରା କିଛି ମାତ୍ରାରେ ଆରୋଗ୍ୟ ହେବେ। ସମ୍ପୂର୍ଣ୍ଣ ହେବେ ବୋଲି କହିବା ଭୁଲ କଥା ହେବ। କିଛି ମାତ୍ରାରେ ପଜିଟିଭ୍ ଏନର୍ଜି, ଉର୍ଜା ଶକ୍ତି ବୃଦ୍ଧି ହେବ ଆପଣଙ୍କ ଘରେ। ତ ପ୍ରଥମ ଯିବା, ପ୍ରଥମ ପ୍ରତିକାର ବା ପ୍ରଥମ ଜିନିଷ ଆପଣଙ୍କ ରହିବା ଦରକାର ହଳଦିଆ ସୋରିଷ। ଯେମିତି ଆପଣ ଏଇ ଫଟୋରେ ଦେଖିପାରୁଛନ୍ତି, ହଳଦିଆ ସୋରିଷ ଆପଣଙ୍କ ନିକଟରେ ପ୍ରତି ପୂଜା ଦୋକାନରେ 5-10 ଟଙ୍କାରେ ଆପଣ ଏଇଟା ପାଇପାରିବେ। ୟାକୁ ଆଣିବେ, ଗୁରୁବାର କିମ୍ବା ଶୁକ୍ରବାର ଦିନ ଘରେ ଆପଣ ତାକୁ ପକାଇଦେବେ, ପ୍ରତି ରୁମ୍ରେ ପକାଇଦେବେ। ଗୋଟେ ଅଧଘଣ୍ଟେ 45 ମିନିଟ୍ ପରେ ତାକୁ ଝାଡ଼ୁ କରି ଏଇ ସୋରିଷକୁ ନେଇକି ବାହାରେ ପକାଇଦେବେ, ବାହାରେ କୌଣସି ପଡ଼ିଆରେ ପକାଇଦେବେ ବା କୌଣସି ପାଣି ଜାଗାରେ ପକାଇଦେବେ। ଏହାଦ୍ୱାରା ଆପଣଙ୍କ ଘରର ନେଗେଟିଭ୍ ଏନର୍ଜି କିଛି ମାତ୍ରାରେ କମିଥାଏ। ଏଇ ସୋରିଷକୁ, ହଳଦିଆ ସୋରିଷକୁ ହଳଦିଆ କନାରେ ବାନ୍ଧି ଆପଣଙ୍କ ଲକର୍, ଯେଉଁଠି ପଇସା ରଖୁଛନ୍ତି, ସେ ଜାଗାରେ ମଧ୍ୟ ଆପଣ ରଖିପାରିବେ, ଯାହାଦ୍ୱାରା କି ଲକର୍ର ପଜିଟିଭ୍ ଏନର୍ଜି କିଛି ମାତ୍ରାରେ ବୃଦ୍ଧି ହେବ। ଏଇଟା ରଖିବା ଫଳରେ ଆପଣଙ୍କ ଲକର୍ ପଇସାରେ ଭର୍ତ୍ତି ହେଇଯିବ ନାହିଁ, ଲକର୍ର ପଜିଟିଭ୍ ଉର୍ଜା ବା ପଜିଟିଭ୍ ଏନର୍ଜି କିଛି ମାତ୍ରାରେ ବୃଦ୍ଧି ହେବ ବା ଆପଣଙ୍କର ଘରର ପଜିଟିଭ୍ ଏନର୍ଜି ବୃଦ୍ଧି ହେବ, ନେଗେଟିଭ୍ ଏନର୍ଜି କଟିବାକୁ ଲାଗିବ। ଦ୍ୱିତୀୟ ପ୍ରତିକାର ହେଉଛି ଭୀମସେନୀ କର୍ପୂର ବା ଅନ୍ୟ ମତରେ ଶ୍ରୀ କର୍ପୂର ମଧ୍ୟ ଆପଣ ନେଇପାରିବେ। ପୂଜା ଆପଣଙ୍କ ନିକଟସ୍ଥ ପୂଜା ଦୋକାନରେ ଏସବୁ ଆଭେଲେବୁଲ୍, 10-50 ଟଙ୍କାରେ ଏଇ ଜିନିଷ ସବୁ ପ୍ରାପ୍ତି ହୁଏ। ୟାକୁ ସିଧା ଆଣିକି ଜଳେଇବେ ନାହିଁ ଘରେ, ଡିଫ୍ୟୁଜ୍ କରିବେ। ଯେମିତିକି କର୍ପୂର ଡିଫ୍ୟୁଜର ମିଳେ ଅନଲାଇନରେ, ତାକୁ ରଖି ଆପଣ ୟୁଜ୍ କରିପାରିବେ। ଯେମିତିକି ଧୀରେ ଧୀରେ ମେଲ୍ଟ ହେବ ଘରେ, ମେଲ୍ଟ ହେଇକି ଏଥିରେ ଧୀରେ ଧୀରେ ଧୂଆଁ ବାହାରିବ। ଏଇ ଧୂଆଁଟା ହିଁ ଆମ ଘରକୁ ପଜିଟିଭ୍ ଏନର୍ଜି ସୃଷ୍ଟି କରିଥାଏ। କର୍ପୂର ବାସ୍ନା ଜଳେଇଲେ ସେ ଅଲଗା କଥା ହେଇଗଲା। ଯଦି ଇଏ ହେଉଛି ଭୀମସେନୀ କର୍ପୂର କଥା କହୁଛି ବା ଶ୍ରୀ କର୍ପୂର କଥା କହୁଛି, ୟାକୁ ଆପଣ ଡିଫ୍ୟୁଜ୍ କରନ୍ତୁ, ଘରେ ପଜିଟିଭ୍ ଏନର୍ଜି ବୃଦ୍ଧି ହେବ। ମାନସିକ ଚାପରେ ଯଦି ଅଛନ୍ତି, ମାନସିକ ଦୁଶ୍ଚିନ୍ତାରେ ଯଦି ଅଛନ୍ତି, ତ ଏଇ କର୍ପୂର ଡିଫ୍ୟୁଜ୍ ଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ଧୀରେ ଧୀରେ ଫେରିବାକୁ ଲାଗିବ। ପ୍ରତିଦିନ ସକାଳେ ହେଉ, ସନ୍ଧ୍ୟାରେ ହେଉ, ଆପଣ ଏଇ କର୍ପୂର ଡିଫ୍ୟୁଜର ଦ୍ୱାରା, ଅନଲାଇନରେ ମିଳୁଛି, ତ ଆକୁ କର୍ପୂର ପକେଇକି ତାକୁ ଡିଫ୍ୟୁଜ୍ କରନ୍ତୁ। କୌଣସି ପ୍ରକାର ଜାଳିବେ ନାହିଁ, ୟାକୁ ଡିଫ୍ୟୁଜ୍ କଲେ ହିଁ ୟାର ପଜିଟିଭନେସଟା ଘରେ ଖେଳେଇଥାଏ। ତୃତୀୟ ପ୍ରତିକାର ଯିବା, ସ୍ୱସ୍ତିକ। ଆପଣଙ୍କର ଘରେ ସ୍ୱସ୍ତିକ ରହିବା ଆବଶ୍ୟକ। ନିକଟସ୍ଥ ଯେକୌଣସି ଷ୍ଟିକର ଦୋକାନକୁ ଯାଇକି ଆପଣ ସ୍ୱସ୍ତିକ ନେଇ ଆସିବେ, ଅନଲାଇନ୍ ଅର୍ଡ଼ର କରିଦେଇପାରିବେ। ତ ଧ୍ୟାନ ରଖିବେ, ଯଦି ଆପଣଙ୍କ ଘର ଯଦି ପୂର୍ବ ଦିଗକୁ ଅଛି ବା ପ୍ରଥମ ଗେଟ୍, ମେଇନ୍ ଡୋର୍ ଯଦି ପୂର୍ବ ପଟେ ଅଛି, ତେବେ ଘର ବାହାରେ ଆଉ ଭିତର ପଟେ ଗ୍ରୀନ୍ କଲର୍ ସ୍ୱସ୍ତିକ ଲଗାଇବେ। ଯଦି ଆପଣଙ୍କ ଘର ଯଦି ଦକ୍ଷିଣ ଦିଗକୁ ଯଦି ମୁହଁ ହେଇଛି ବା ମୁଖ୍ୟ ଦ୍ୱାର ହେଇଛି, ତେବେ ଘର ଏଣ୍ଟ୍ରାନ୍ସ ଉପରେ ଆଉ ଭିତର ପଟେ, ବାହାର ପଟେ ରେଡ଼୍ କଲର୍ ସ୍ୱସ୍ତିକ ଲଗାଇବେ। ଯଦି ଆପଣଙ୍କ ଘର ଯଦି ପଶ୍ଚିମ ଦିଗକୁ ହେଇଛି, ତ ସେଠି ହ୍ୱାଇଟ୍ କଲର୍, ଧଳା କଲର୍ ସ୍ୱସ୍ତିକ ଘର ବାହାରେ ଆଉ ଘର ଭିତରେ ଲଗାଇବେ। ଯଦି ଉତ୍ତର ଦିଗରେ ଆପଣଙ୍କ ମୁଖ୍ୟ ଦ୍ୱାର ହେଇଛି, ତେବେ ବ୍ଲୁ କଲର୍ ଘର ସ୍ୱସ୍ତିକ ଘର ଭିତରେ, ଘର ବାହାରେ ଲଗାଇବେ। ତ ଧ୍ୟାନ ରଖିବେ, ଏଇ ସ୍ୱସ୍ତିକ ଘର ଭିତରେ ଆଉ ବାହାରେ ଉଭୟଙ୍କ ଏକା ସାଇଜରେ ଲାଗିବ, ଛୋଟ ବଡ଼ କରିବେନି, ଏକା ସାଇଜରେ ଲଗାଇବେ। ଦିଗ ଅନୁଯାୟୀ, କଲର୍ ଅନୁଯାୟୀ ଲଗାଇବେ। ଭୁଲ ଦିଗ, ଭୁଲ କଲର୍ ବ୍ୟବହାର କରିବେନି। ଯଦି ଏଇ ସ୍ୱସ୍ତିକ ଆପଣଙ୍କ ମୁଖ୍ୟ ଦ୍ୱାରରେ ଲଗାଉଛନ୍ତି, ଘରର ଉର୍ଜା ବୃଦ୍ଧି ହୁଏ, ପଜିଟିଭ ଶକ୍ତି ବୃଦ୍ଧି ହୁଏ, ଘରର ନେଗେଟିଭ ଧୀରେ ଧୀରେ କମିବାକୁ ଲାଗେ ବା ଘର ପ୍ରତି ଅନ୍ୟମାନଙ୍କର କୁଦୃଷ୍ଟି କମିଥାଏ। ତ ଧ୍ୟାନ ରଖିବେ, ଦିଗ ଅନୁଯାୟୀ ସ୍ୱସ୍ତିକ ଆପଣ ବ୍ୟବହାର କରିବେ।
ସଠିକ୍ ଦିଗରେ ସଠିକ୍ ରଙ୍ଗର ସ୍ୱସ୍ତିକ ଲଗାଇବେ। ତୃତୀୟ ପ୍ରତିକାର ଯିବା ଆମେ, ଗୋମତୀ ଚକ୍ର। ଗୋମତୀ ଚକ୍ର ଆପଣଙ୍କର ନିକଟସ୍ଥ ପୂଜା ଦୋକାନରେ ବି ଆଭେଲେବୁଲ୍ ଅଛି। ଆପଣଙ୍କର ଘରେ ଗୋମତୀ ଚକ୍ର ନିହାତି ଭାବେ ରହିବା ଆବଶ୍ୟକ। ଆପଣଙ୍କ ଲକରରେ, ଆପଣଙ୍କର ଯେକୌଣସି ସେଲ୍ଫରେ, ପ୍ରତି ରୁମ୍ରେ ଯେମିତି ହେଲେ ଗୋଟେ ଦୁଇଟା ପିସ୍ ଗୋମତୀ ଚକ୍ର ଆପଣ ରଖନ୍ତୁ। ଘରର ପଜିଟିଭ୍ ଉର୍ଜା ବୃଦ୍ଧି ହେବ ଆଉ ଘରେ ଆପଣଙ୍କର ମାନସିକ ଅବସାଦ ଦୂର ହେବ। ଘରେ ଗୋଟେ ଶାନ୍ତିର ବାତାବରଣ ଗୋଟେ ଖେଳେଇ ଆସିବ। ଇଏ ଥିଲା ଆପଣଙ୍କର ଚତୁର୍ଥ ପ୍ରତିକାର। ପଞ୍ଚମ ପ୍ରତିକାର ଯିବା, ସମୁଦ୍ର ଲୁଣ, ଗୋଟା ଲୁଣ ବୋଲି ଯାହାକୁ କୁହାଯାଏ, ସମୁଦ୍ର ଲୁଣ। ଗୋଟା ଲୁଣ ନିକଟସ୍ଥ ଦୋକାନରେ ଉପଲବ୍ଧ, 10-15 ଟଙ୍କାରେ ଉପଲବ୍ଧ। ତାକୁ ଆଣିବେ। ଏଇ ଲୁଣକୁ ସନ୍ଧ୍ୟା ସମୟରେ ଘର ସାରା ଛିଞ୍ଚି ଦେବେ। ଗୋଟେ 15-20 ମିନିଟ୍ ପରେ ତାକୁ ଝାଡ଼ୁ କରି ନେଇକି ପଦାରେ ବାହାର ଡ୍ରେନ୍ ହଉ ବା ଯେକୌଣସି ଜାଗାରେ ଘର ବାହାରେ ନେଇକି ତାକୁ ଫୋପାଡ଼ି ଦେବେ। କିନ୍ତୁ ଧ୍ୟାନ ରଖିବେ, ଲୁଣ ପ୍ରତିକାର ରିପିଟେଟିଭ୍ କରିବେ ନାହିଁ। ପ୍ରତି 2 ମାସକୁ ଥରେ ଆପଣ ଏଇ ପ୍ରତିକାର କରିଦେଇପାରିବେ। କୌଣସି ଗିନାରେ ଘରେ ଲୁଣ ଷ୍ଟକ୍ କରିକି ରଖିବେନି, 15 ଦିନ ଥରେ ତାକୁ ବାହାର କରିକି ଫୋପାଡ଼ିବେ, ଏସବୁ କରିବେନି। 2 ମାସକୁ ଥରେ ଲୁଣ ପକାଇବେ, 15-20 ମିନିଟ୍ ପରେ ତାକୁ ଝାଡ଼ୁ କରି ନେଇକି ବାହାରେ ପକାଇବେ। ତେବେ ଆପଣଙ୍କ ଘରର ନେଗେଟିଭ୍ ଏନର୍ଜି ନଷ୍ଟ ହେବ, ପଜିଟିଭ୍ ଏନର୍ଜି ଧୀରେ ଧୀରେ ଘରେ ଆମର ସୃଷ୍ଟି ହେବ ଏବଂ ଆମ ଘରେ ଶାନ୍ତିର ବାତାବରଣ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏହି ପ୍ରତିକାର ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ସୃଷ୍ଟି କରିବା ପାଇଁ, ବାସ୍ତୁ ଦୋଷ ଦୂର କରିବା ପାଇଁ ଏସବୁ ପ୍ରତିକାର ନୁହଁ। ବାସ୍ତୁ ଦୋଷ ବାସ୍ତୁ ପ୍ରତିକାର ଦ୍ୱାରା ହିଁ କଟେ। ଆପଣଙ୍କ ଘରେ ଐଶାନ୍ୟ କୋଣ ଯଦି ଟଏଲେଟ୍ ଅଛି, ତେବେ ସେ ଟଏଲେଟ୍ଟାକୁ ଭାଙ୍ଗିବାକୁ ହିଁ ପଡ଼ିବ ବା ସିଫ୍ଟ କରିବାକୁ ପଡ଼ିବ। ଯାହା ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି, ସେଇଟା ହିଁ ବାସ୍ତୁ ପ୍ରତିକାର। କିନ୍ତୁ ଏଇ ଯେଉଁ 5ଟା ପ୍ରତିକାର କରିବା ଦ୍ୱାରା ଘରେ ପଜିଟିଭ୍ ଏନର୍ଜି ବୃଦ୍ଧି ହେଇଥାଏ। ଏଇ ଜିନିଷ ଆପଣ ଘରେ ନିହାତି ରଖନ୍ତୁ, ବ୍ୟବହାର କରନ୍ତୁ, ଘରର ନିଶ୍ଚିତ ରୂପେ ଉନ୍ନତି ଆସିବ। ଧନ୍ୟବାଦ।